ପେଟକୁ ଭରିଛି ସେ ଦେଇ ଦାନା, ନ କରି କପଟ, ନ ରଖି ମନରେ ଛଳନା। ଧର୍ମର ମୂର୍ତ୍ତି ସେ, ନ୍ୟାୟର କୀର୍ତ୍ତି ସେ, ନୀତି ଆଦର୍ଶର ଚଳନ୍ତି ପ୍ରତିମା ସେ। ନବୀନ, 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 ଆମ ନବୀନ, ନବୀନ, ନବୀନ।
13 ନମ୍ବର ୱାର୍ଡ଼ର ବିଶ୍ୱନାଥ ମହାନ୍ତି, ଡାକନ୍ତି ଟୁଟୁ ମହାନ୍ତି ବୋଲି। ମୁଁ ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏ ଆମର ଓଡ଼ିଶାର ଚିଫ୍ ମିନିଷ୍ଟର ସୁପ୍ରିମ, ତାଙ୍କର ମୁଁ ହେଉଛି ଫୁଲ୍ ସପୋର୍ଟର। ତାପରେ ଆମ ଅତୀତ କଥା କ'ଣ କହିବି ମୁଁ, ବହୁତ ବହୁତ ବ୍ୟାଖ୍ୟା ଅଛି। ପୃଥିବୀର ନୁହେଁ, ଭାରତର ନୁହେଁ କି ଆମ ରାଜ୍ୟର ହେଉଛନ୍ତି ସୁପ୍ରିମ। ଯିଏ ପାଇଥିଲେ ଇଣ୍ଡୋନେସିଆର ଫାଇଟର ସନ୍ ବୀରପୁତ୍ର, ତାଙ୍କରି ପୁତ୍ର ସ୍ୱୟଂ ନବୀନ ପଟ୍ଟନାୟକ, ଯିଏ ବାର୍ଥ ଠାରୁ ଡେଥ୍, ଜନ୍ମଠାରୁ ମୃତ୍ୟୁ, ଯେଉଁମାନେ ସେ ଲଢ଼ିଛନ୍ତି କାହା ପାଇଁ? 4.5 କୋଟି ଓଡ଼ିଆ ପାଇଁ, ପୁରୁଷ, ମହିଳା, ପିଲାଙ୍କ ପାଇଁ। ଜନ୍ମ ପାଇଁ ବି ଦିଅ, ପୁତ୍ର ଜନ୍ମ, କନ୍ୟା ଜନ୍ମ ପାଇଁ ଦିଅ, SHG group ପାଇଁ ବି ଦିଅ। ଆରେ କ'ଣ ନାହିଁ? ସେ କିଏ ରେ? ସେ ଓନ୍ଲି ହେଉଛି ସୁପ୍ରିମ, ଓଡ଼ିଶାର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ, ଯାହାଙ୍କର ଚିହ୍ନ ଶଙ୍ଖ। କିନ୍ତୁ ଗୋଟିଏ ମୁଁ ମନରେ କହିଦେଉଛି ଭୋଟର ଭାଇ ଭଉଣୀମାନଙ୍କୁ, ପିଲାମାନଙ୍କୁ, କିଏ ଆମକୁ ଜଣେ ଦେଇଥିଲା ବାପା, 4.5 କୋଟିର ଆମର ବାପା, ଗୋଟିଏ ଦେଲା ଆମକୁ ମା। ବହୁତ ଦିନ ପରେ ଆସିଲା କି ଆଜ୍ଞା। ସେ କିଏ? କାଦମ୍ବିନୀ ରାଉତ, 13 ନମ୍ବର ୱାର୍ଡ଼ ପ୍ରାର୍ଥୀ, ଯିଏ ଅତୀତରେ ସମାଜ ସେବା କରିଛନ୍ତି। ତାଙ୍କ ସ୍ୱାମୀ ରାଜେଶ ପ୍ରଧାନ ବୁଲି ବୁଲି ସେ ଦିଅନ୍ତି, ରିଲିଫ ଦିଅନ୍ତି। ମୁଁ ନିଜେ ଏନ୍ଜୟ କରିଛି, ମୁଁ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଜାଣିଲେ। ଆପଣଙ୍କୁ ଆଉ କ'ଣ କହିବି, ବହୁତ ଇତିହାସ। ଇଣ୍ଡୋନେସିଆର ବୀରପୁତ୍ର ଫାଇଟର ସଦର ପୁତ୍ର ନବୀନ ପଟ୍ଟନାୟକ। ସେ ଦୁଇ ଭାଇ ପ୍ରେମ ପଟ୍ଟନାୟକ ରହିଲେ ବିଦେଶ ସେବା କରିବାକୁ, ଇଏ ରହିଲେ ଆମ ରାଜ୍ୟ ସେବା କରିବାକୁ। ରାଜ୍ୟରେ କ'ଣ ସେ ନ କରନ୍ତି? ବର୍ତ୍ତମାନ ଦେଉଛନ୍ତି SHG ଗ୍ରୁପକୁ ନିଅ।
ଆପଣଙ୍କ ଆପଣଙ୍କ 13 ନମ୍ବର ୱାର୍ଡ଼ରେ ଯେଉଁ ପ୍ରାର୍ଥୀ ଠିଆ ହେଇଛନ୍ତି କାଦମ୍ବିନୀ ରାଉତ, ତାଙ୍କ ଉପରେ କ'ଣ କହିବେ?
business start କର। କ'ଣ କହିବି, ଅସରନ୍ତି କାହାଣୀ। ସେ ଦୁଇ ଜଣଙ୍କ ବଳ କ'ଣ କହିବି, ତାକୁ ବହୁତ ବହୁତ କୃତ୍ୟ ଧନ୍ୟବାଦ। ରିଲିଫ ହେଲା, ସୁନାମି ହେଲା, ଯେକୌଣସି ହେଲା, ଆସି ଘରେ ପହଞ୍ଚୁଛନ୍ତି। ଦାଦା ସାଇ ୱାର୍ଡ଼ ବୁଲିବେ, ପ୍ରତି door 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 door. ଆରେ କ'ଣ ନା ବା ରିଲିଫଟା ରଖନ୍ତୁ ଆଜ୍ଞା, ହ୍ୟାଣ୍ଡିକ୍ୟାପ୍ଟ ଲୋକ, ମୁଁ 90% ହ୍ୟାଣ୍ଡିକ୍ୟାପ୍ଟ, ତେଣୁକରି ଆଜ୍ଞା। ମୁଁ କହିଲି ନାଇଁ ନାଇଁ, ଏଇଗୁଡ଼ା ନା ନା ଆଜ୍ଞା, ଆପଣ ରଖିବାକୁ ବାଧ୍ୟ। ଦୁଆର ଦୁଆର ବୁଲିବେ, ପାଣିରେ କାଦୁଅରେ, ସବୁବେଳେ ବର୍ଷାରେ ଛତା ଧରି ବୁଲୁଥିବେ। ସିଏ ରାଜେଶ ପ୍ରଧାନ, କାଦମ୍ବିନୀ ରାଉତ, ଆମେ ମାନିବୁ, ମାନିବୁ, ମାନିବୁ। ଆଉ ଆମର ହେଲା ସୁପ୍ରିମ ନବୀନ ପଟ୍ଟନାୟକ ମାନିବୁ। ଆମର ଜ୍ୟୋତିର୍ଲିଙ୍ଗ ଦାସ ମିତ୍ର, ସିଏ ସଦାବେଳେ ଆମ ପାଇଁ ବୋଲେ ବହୁତ ପୂର୍ବରୁ ସିଏ ଆମର ପରିଚିତ, ଅତି ଭଦ୍ର, ବଡ଼ ସମାଜସେବୀ ସିଏ ଜଣେ। ଆମର ତ ତୃତୀୟ କଥା ହେଲା ଆମର କନକ ଲକ୍ଷ୍ମୀ ମହାନ୍ତି। ଆରେ ବା ବା, କି ଯୋଡ଼ି କି ଯୋଡ଼ିରେ କନକ ଲକ୍ଷ୍ମୀ କି କାଦମ୍ବିନୀ! ଆରେ ବା ବା, କେ ଲୋକ ଆମେ! ଆରେ ସପୋର୍ଟର ମାନେ ପିଟ ଶଙ୍ଖ ଶଙ୍ଖ ଶଙ୍ଖ। ଆରେ ଜାଣିଲ, ଆରେ ଆମେ ମାନିବାନି। ଏପଟେ ଗୋପାଳଜୀ ବାଲିଂଶରେ, ଏପଟେ ବହୁ
ଡାକନା ପପୁ, ଭଲ ନା ଶୁଭଦର୍ଶୀ ସ୍ୱାଇଁ, 13 ନମ୍ବର ୱାର୍ଡ଼।
13 ନମ୍ବର ୱାର୍ଡ଼ରୁ କେତେ ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି?
ଦୁଇ ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି।
ଆଉ କାହାକୁ ଆପଣ ଉଚିତ ମନେ କରୁଛନ୍ତି?
ମୁଁ ଦେଖିବାକୁ ଗଲେ କାଦମ୍ବିନୀ ରାଉତଙ୍କୁ ଉଚିତ ମନେ କରୁଛି।
କ'ଣ ପାଇଁ?
ଯେହେତୁ ସିଏ ଜଣେ ସୋସିଆଲ ୱାର୍କର ଭଲ, ଆଉ ତାଙ୍କ ହଜବେଣ୍ଡ ବବିନା ପ୍ରଧାନ ବି, ସିଏ ବି ଜଣେ ଭଲ ଇଏ କାମ କାର୍ଯ୍ୟ ସବୁ ସାହିର ଭଲ ମନ୍ଦ ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ସିଏ।
ଜିତିବା ଆଶା କ'ଣ ଅଛି?
ଜିତିବାର ତ 100% ଅଛି, କାଦମ୍ବିନୀ ରାଉତ ଜିତିବେ, କିନ୍ତୁ ତାଙ୍କର ଭଲ ଇଏ ଅଛି ସବୁ।
Thank you.